ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।
ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଗୁମ୍ମା ଆଦର୍ଶ ବିଦ୍ୟାଳୟରେ ବହୁତ ସୁନ୍ଦର ଭାବେ 154ତମ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲେ।
ନମସ୍କାର। ଆଉ ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ମୋ ନାମ ହେଉଛି ଶ୍ରୀଧର ଭୂୟାଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁମ୍ମା ର ଭାରପ୍ରାପ୍ତ ଅଧ୍ୟକ୍ଷ। ଆଉ ଆଜି ହେଉଛି ଅକ୍ଟୋବର 2। ଆଉ ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ଆମେ ଗାନ୍ଧୀ ଜୟନ୍ତୀ ବହୁ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଆଉ ଗାନ୍ଧିଜୀଙ୍କର ଯେଉଁ ମହତ୍ତ୍ୱ ବାଣୀ ସବୁ ରହିଛି, ତାହା ଆମେ ଆମ ପିଲାମାନେ କିଛି ପାର୍ଟିସିପେଟ୍ କରିକି କିଛି ଭାଷଣ ଦେଇଛନ୍ତି। ଆଉ ତାକୁ ଆମେ ବହୁ ଆଡ଼ମ୍ବରରେ ଆମେ ଏଠାରେ ପାଳନ କରୁଛୁ। ଆମ ସମସ୍ତ ଷ୍ଟାଫ୍, ସମସ୍ତ ଷ୍ଟୁଡେଣ୍ଟସ୍ ଆମେ ମିଳିମିଶି ସେଲିବ୍ରେଟ୍ କରୁଛୁ। ଆଉ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ରହିଅଛି ଯେ ସ୍ୱଚ୍ଛ ଭାରତ, ତାହା ଯେଉଁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱଚ୍ଛତା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଇ ବିଷୟରେ ଆମେ ପିଲାମାନଙ୍କୁ ଅବଗତ କରାଇଛୁ। ଆମ ସାର୍ମାନେ, ଆମ ଟିଚର୍ମାନେ ସବୁ ଅବଗତ କରାଇଛନ୍ତି। ପିଲାମାନେ ମଧ୍ୟ ବହୁତ ଖୁସିରେ ପାର୍ଟିସିପେଟ୍ କରିଛନ୍ତି ଆଉ କିଛି କମ୍ପିଟିସନ୍ରେ ମଧ୍ୟ ଭାଗ ନେଇଛନ୍ତି। ତ ଆମେ ବହୁତ ଆଡ଼ମ୍ବରରେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। ଧନ୍ୟବାଦ।
ସେଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ରାଜସ୍ମିତା ନାୟକ, ଓଏବି ଗୁମ୍ମାର ଛାତ୍ରୀ ଅଟେ। ଆଜିର ଏହି ଶୁଭକାମନା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଉଭୟ ମହାପୁରୁଷ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଜନ୍ମଦିନ ଆମ ବିଦ୍ୟାଳୟରେ ପାଳନ କରାଯାଇଛି। ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ ଆମେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଗାନ୍ଧିଜୀଙ୍କର ଜନ୍ମଦିବସ ପାଳନ କରିଛୁ। ଧନ୍ୟବାଦ।
ଓ ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକ ଉପସ୍ଥିତ ଥିଲେ ଏବଂ ଆମମାନଙ୍କ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସରଳ ଜୀବନଯାପନ ଓ ଆମ ଦେଶର ସ୍ୱାଧୀନତା ଆଣିବା ନିମନ୍ତେ ସେ କ'ଣ ସବୁ ତ୍ୟାଗ କରିଥିଲେ ଏବଂ ଆମକୁ ଆମ ଦେଶ ପାଇଁ କ'ଣ ସବୁ କରିବାକୁ ହେବ, ସେ ବିଷୟରେ କହିଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି, ଆପଣମାନେ ଜାଣନ୍ତି ଯେମିତିକି ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ତ ଏହି ଅବସରରେ ମୋର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଓଏଭି ଗୁମାରେ ଆଜି ଅତି ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା ଏଇ ଆମର ଯେଉଁ ବୋଥ ଉଭୟ ମହାପୁରୁଷମାନଙ୍କର ଜୟନ୍ତୀ। ଏବଂ ଇତିମଧ୍ୟରେ ଆମର ମଧ୍ୟ ପିଲାମାନଙ୍କ ପାଇଁକା ଯଥେଷ୍ଟ ଆୟୋଜନ କରାଯାଇଥିଲା। ପିଲାମାନେ ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ତ ସମସ୍ତଙ୍କର ସହଯୋଗ ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ତ ଏତିକି କହିକି ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।
ସମସ୍ତ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ନ୍ୟୁଜ୍ 20 ଓଡ଼ିଆରୁ ଉପହାର ନାୟକଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।